ବୁଧବାରଟାରେ ମାଛ ଫାଛ ପାଇଁ ଯାଇ ହେବନି। ଏବେ ଅଣ୍ଡା ତରକାରୀ କରିଦେବା। ଅଣ୍ଡା ଭାତ ପୁରା ରେଡ଼ି। ତାକୁ କେଉଁ ପ୍ରୋସେସ୍ରେ କେମିତି କ'ଣ କଲେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସେ ପ୍ରୋସେସ୍ଟା। ଚାଲନ୍ତୁ ଦେଖିବା।
ହାଇ ଫ୍ରେଣ୍ଡସ୍, ଏବେ ସକାଳ ତ ଉଠିଗଲିଣି। ଏବେ ବ୍ରସ୍ କରିକି ଟିଫିନ୍ ଖାଇକି ଏବେ ଲେଟ୍ ତ ହେଲାଣି। ମୁଁ ତ ସବୁବେଳେ ଲେଟ୍ରେ ଉଠେ, 11ଟା 12ଟା ବେଳେ ଉଠେ। ଆଜି କିନ୍ତୁ ଜଲ୍ଦି ଉଠିଯାଇଛି, 10ଟା 40 ଭଳିଆରେ ଉଠିଯାଇଛି। ଏବେ ରୋଷେଇ କରିଦେବା। ରୋଷେଇ କରିକି ବାପାଙ୍କ ଲାଗି ଖାଇବା ନେଇଯିବି। ଖାଇବା ନେଇକି ମୁଁ ପୁଣି ଗାଧେଇ ପାଧେଇ ଅଫିସ୍ ପୁଣି ବାହାରିବି। ଏବେ ଆଉ ତ ଚିକେନ୍ କି ମାଛ ପାଇଁ ଯାଇ ହେବନି, ଆଜି ବୁଧବାରଟା, ଚିକେନ୍ ମାଛ ପାଇଁ ଯାଇ ହେବନି। ଏବେ ରୁମ୍ରେ ଅଣ୍ଡା ଅଛି, ଅଣ୍ଡା ବି ସିଝେଇବାକୁ ବସେଇ ଦେଇଛି। ତାପରେ ଅଣ୍ଡା ତରକାରୀ ଭାତ କରିଦେବା, ଖାଇଦେବା, ଅଫିସ୍ ନେଇକି ପଳେଇବା। ଆଉ ବାପାଙ୍କ ଲାଗି ଦେଇ ଦେଇକି ପଳେଇ ଆସିବି। ଚାଲନ୍ତୁ, ଏବେ ଅଣ୍ଡା ତରକାରୀର ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି, କେମିତି କରୁଛି, କେଉଁ ପ୍ରୋସେସ୍ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ, ବ୍ୟାଚଲର୍ ପାଇଁ କେମିତି ଜଲ୍ଦି ହେବ, ସେଇ ପ୍ରୋସେସଟା ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା। ଛାଡ଼, ଆଗେ ରୋଷେଇଟା ଷ୍ଟାର୍ଟ କରିଦେବା। ଏବେ ତ ଉଠିଲି, ରୋଷେଇ ଷ୍ଟାର୍ଟ କରିଦେବା। ଏଠି ଅଣ୍ଡା ଆଗେ ସିଝେଇଦେବା। ଏବେ ଅଣ୍ଡାଟା ପୁରା ହେଇ ଆସିଲାଣି, ଦେଖନ୍ତୁ, ଜୋର ଫୁଟିଲାଣି, ଏଇଟା ପୁରା ହେଇଗଲାଣି। ଏଠି ଚାଉଳ ଭେଦେଇ ରଖିଦେଇଛି, ଏଠି ଆଳୁ କାଟି ଦେଇଛି। ଏବେ ଆଉ ପିଆଜ, ଅଦା ରସୁଣ ଛେଚିଦେବା। ପିଆଜ କାଟିକି, ଟମାଟର, ପିଆଜ, କଞ୍ଚା ଲଙ୍କା ତାକୁ କାଟିକି ତାକୁ ରଖିଦେବା। ଏକାଥରେ ମସଲା କଷିଲା ବେଳେ କଷିବା। ଏ ଅଣ୍ଡା ହେଇସାରିଲା ପରେ ଛଡ଼େଇଦେବା ତାକୁ, ଛଡ଼େଇକି ଟିକେ ଭାଜିବା। ଭାଜି ସାରିଲା ପରେ ପୁଣି ଆଗକୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଅଣ୍ଡାଟା ପୁରା ହେଇଗଲାଣି ଦେଖନ୍ତୁ, ବା ଚାଉଳ ଫାଉଳ ସବୁ ରେଡ଼ି ଅଛି। ଖାଲି ଅଣ୍ଡାଟା ଛଡ଼େଇ ସାରିଲା ପରେ ଭଜାଭଜି କରିବା। ଇଆଡ଼େ ସେଇଥିରେ ଭାତଟା ବସେଇଦେବା। ଆଉ ଆଳୁ ସବୁ କାଟି ଦେଇଛି, ଚାରି ପାଞ୍ଚଟା ଆଳୁ ନେଇଯାଇଛି, ଛୋଟ ଛୋଟ ଆଳୁ, ନୂଆ ଆଳୁ, ତାକୁ ଚୋପା ଛଡ଼େଇକି ଧୋଇ ଦେଇକି ନେଇଯାଇଛି। ଏଠି ମୁଁ ଲଙ୍କା ଗୁଡ଼ା ସବୁ ନାଲି ପଡ଼ିଯାଇଛି। ଏଠି ଏଇଟା ବଡ଼ ବଡ଼ ଦୁଇଟା ପିଆଜ ନେଇଯାଇଛି, ଅଦା ରସୁଣ ଏଗୁଡ଼ା ନେଇକି ଛେଚିଦେବି। ତାପରେ ପ୍ରାୟ ହେଇଗଲାଣି ବୋଧେ, ଜାଣିପାରୁନି, ହେଇଗଲାଣି ବୋଧେ। ତାକୁ ନେଇକି ଭାତଟା ତାପରେ ବସେଇଦେବି। ଆଉ ତାପରେ ଷ୍ଟାର୍ଟ କରିବା ଏବେ ଭଜା ଭଜି ଏବେ କରିବା, ଅଦା ରସୁଣ ଛେଚିବା, ତାପରେ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ ହେବ। ଆଉ ଏଠି ଆମେ କଡ଼େଇ ନେଇଯାଇ ତା ଦେହରେ ତେଲ ଟିକେ ନେଇଯାଇଛି ମୁଁ। ଏଠି ଭାତ ତ ହେଇ ଆସିଲାଣି। ଏଠି ସବୁ ଅଣ୍ଡା ଛଡ଼େଇ ଦେଇଛି, ପିଆଜ କାଟି ଦେଇଛି, ଆଳୁ କାଟିକି ରଖିଦେଇଛି, ଲଙ୍କା, ଅଦା ରସୁଣ ପେଷ୍ଟ ସବୁ ନେଇଯାଇଛି। ଏବେ ଟିକେ ଗରମ ହେଲେ ତେଲ ଟିକେ ଗରମ ହେଲା ପରେ ଫାଷ୍ଟ ଆଳୁ ଭାଜିଦେବା। ଆଳୁଟା ଫାଷ୍ଟ ଭଲସେ କରି ଭଲ କରି ଭାଜିଦେବା। ଟିକେ ତା ଦେହରେ ହଳଦୀ ଟିକେ ପକେଇଦେବା, ଭଲ କଲର୍ ଆସିବ। ଏଥିରେ ପକେଇଦେବା। ଅଣ୍ଡା ଟିକେ କାଟିକି ତା ଦେହରେ ବି ଟିକେ ହଳଦୀ ଭାଜିଲା ବେଳେ ଟିକେ ପକେଇଦେବା, କଲର୍ଟା କ'ଣ ଭଲ ଆସିବ ଟିକେ।
ଅଣ୍ଡାଟା ପକାଇ ଦେଇଛି। ଅଣ୍ଡାଟା ଦେଖନ୍ତୁ ପୁରା ଭାଜି ହେଇଗଲାଣି। ଟିକେ ଲେଟ୍ରେ ଟିକେ ଭିଡ଼ିଓଟା ଷ୍ଟାର୍ଟ କଲି ତ। ଅଣ୍ଡାଟା ପୁରା ଭଲସେ ଭାଜି ହେଇଗଲାଣି। ତାକୁ କାଟିକି ମଝିରେ ଟିକେ ଟିକେ କଟ୍ ଲଗେଇକି ତାକୁ ପୁରା ଅଣ୍ଡାକୁ ଭାଜି ନେଇଯାଇଥିଲି। ଆଳୁ ବି ଭାଜି ଦେଇଛି, ପିଆଜ ଫିଆଜ ସବୁ କାଟିକି ରେଡ଼ି କରି ରଖିଦେଇଛି। ଆଉ ଟିକେ ଭାଜିଦେବା, ପୁରା ମୁସମୁସ ଯେମିତି ଲାଗିବ। ଅଣ୍ଡାକୁ ମୁଁ ବାହାର କରି ନେଇଯାଇଛି। ଏବେ ଟିକେ ତେଲ ଗରମ କରିସାରିଲା ପରେ ଟିକେ କଞ୍ଚା ଲଙ୍କା ପକାଇଦେବା। ଟିକେ ଜଷ୍ଟ ଫୁଟିଲା ପରେ ତା ଦେହରେ କଞ୍ଚା ଲଙ୍କା, ତା ଜିରା ଟିକେ ପକାଇକି ତାପରେ ତାକୁ ପିଆଜ ପକାଇ ନେବା। ତାପରେ ପିଆଜକୁ ଭଲସେ ଜାରିଦେବା। ଏବେ ଚାଲନ୍ତୁ ପିଆଜ ଟିକେ ପକାଇଦେବା। ପିଆଜ ଟିକେ ଅଧିକ ମାତ୍ରାରେ ପକାଇଲେ ଟିକେ ତା ଯେଉଁ ମସଲାଟା ସେଇଟା ଭଲ ହେବ ଟିକେ, ସେଥିପାଇଁ ପିଆଜ ଟିକେ ଅଧିକ ଆମେ ୟୁଜ୍ କରିବା। ଦେଖନ୍ତୁ, ପିଆଜ ଗୋଟେ ବଡ଼ ଆଉ ଗୋଟେ ସାନ ପିଆଜ ନେଇଯାଇଥିଲି। ତାକୁ ଏବେ ଭଲସେ ଟିକେ ଜାରିଦେବା। ଜାରିଦେଲା ପରେ ଯାହାଫଳରେ ମସଲାଟା ଟିକେ ଭଲ ହେବ। ଆଉ ଦେଖନ୍ତୁ, ଏ ମସଲାଟା ଧୀରେ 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 କରି ଘାଣ୍ଟି ଦେବା। ଏବେ ଟିକେ ଲୁଣ ପକାଇଦେବା, ନହେଲେ ଜଲ୍ଦି ଜରିବନି ପିଆଜ।
ଏବେ ଦେଖନ୍ତୁ, ଧୀରେ ଧୀରେ ପୁରା ଭଲସେ ପୁରା ଏବେ ପିଆଜକୁ ଟିକେ ଘାଣ୍ଟି ଦେଇକି ତାକୁ ଟିକେ ଲୁଣ ପକେଇକି କିଛି ସମୟ ତାକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ଦେଖିବା କେତେ କ'ଣ ହେଉଛି, କେତେ ଜଲ୍ଦି ଜଲ୍ଦି ହେଉଛି। ଟିକେ ବାପାଙ୍କ ଲାଗି ଖାଇବାକୁ ନେଇଯିବି, ଲେଟ୍ ହେବ। ଏବେ ଆଗେ ଭିଡ଼ିଓଟା ବି ଆ ସାଙ୍ଗରେ କରୁଛି ନା, ଟିକେ ଅସୁବିଧା ହେଉଛି ଟିକେ କରିବାକୁ। ଗୋଟେ ହାତରେ ଧରୁଛି, ଗୋଟେ ହାତରେ ପୁଣି ଇଆଡ଼େ ମସଲା କଷୁଛି। ଏବେ ଦେଖନ୍ତୁ, ଧୀରେ ଧୀରେ ଟିକେ ଟିକେ ପିଆଜ ନରିମ ଗଲାଣି। ଏବେ ଲୁଣ ଟିକେ ଦେଇ ଦେଇକି ତାକୁ ଛାଡ଼ିଦେବା, କିଛି ସମୟ ହୋଲ୍ଡ କରିଦେବା, ତ ପୁରା ଭଲସେ ଜାରି ହେଇଯିବ। ଟିକେ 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 ପୁରା ଅଧା ଜାରି ହେଇଗଲାଣି ପ୍ରାୟ। ଏଠି ମୁଁ ଟମାଟର କାଟିକି ନେଇଯାଇଛି। ଏଠି ଧୀରେ ଧୀରେ ଭଲସେ ହେଉଛି। ଦେଖନ୍ତୁ, ତେଲ ପୁରା ଗରମ ଅଛି। ଅଦା ରସୁଣ ପେଷ୍ଟ ପକାଇଦେବା। ତା ସାଙ୍ଗେ ଟିକେ ତା ଭଲସେ ମିଶାଇ, କିଛି ସମୟ ମିଶାଇକି ତାପରେ ସାଙ୍ଗେ ସାଙ୍ଗେ ଆମେ ଟମାଟର ପକାଇଦେବା। କିଛି ନାହିଁ, ଅଦା ରସୁଣ ଛେଚା ମସଲା, ପୁରା ସବୁ ଛେଚା, ଦେଶୀ ଷ୍ଟାଇଲ୍ ଛେଚା ହେଇଛି ପୁରା। ତାକୁ ପକା ହେଲା, ସେ ଟିକେ ନାଲି ପଡ଼ିଯାଇଛି। ଏବେ ଜଲ୍ଦି ଜଲ୍ଦି ତା ମସଲାଟା ମିଶିଯିବ। ଅଦା ରସୁଣ ପକାଇ ତା ଟମାଟର ସାଙ୍ଗେ ସାଙ୍ଗେ ପକାଇଦେବା। ଟମାଟର ପକାଇ ଦେଇକି ତାକୁ କିଛି ସମୟ ଘୋଡ଼େଇକି ରଖିଦେବା। ଘୋଡ଼େଇ ରଖିଦେଲେ କ'ଣ ହେବ ନା, ତା ଟିକେ ଜଲ୍ଦି, ଆଉ ଆମେ ତ ଗ୍ରାଇଣ୍ଡିଙ୍ଗ ମସଲା ନୁହଁ ନା, ସେଇଟା ଘୋଡ଼େଇକି ରଖିଲେ ତାକୁ ଅଦା ରସୁଣ ଟମାଟର ସବୁ ଭଲସେ ମିକ୍ସ ହେଇଯିବ। ତାକୁ ଏବେ ଟିକେ କିଛି ସମୟ ଭଲସେ ଜାରି ନେବା। ତାକୁ ଅଦା ରସୁଣ ପେଷ୍ଟ ସେଗୁଡ଼ା ସବୁ ଜାରି ନେଲେ ତା ଯେଉଁ କଞ୍ଚା ସ୍ମେଲଟା ରହିବ ପଳେଇଲେ ତା ଟେଷ୍ଟ ଟିକେ ଅଧିକ ଆସିବ। ଏବେ ଦେଖନ୍ତୁ, ଜମାରୁ ବି ଅଧିକ ତେଲ ନାହିଁ, କିନ୍ତୁ କଷା ଟିକେ କଷିଦେଲେ ଭଲସେ ତା ତେଲ ଯେଉଁ ଯେତିକି ତେଲଟା ଥିବ ତାକୁ ସବୁ ବାହାରି ଆସିବ। ଏବେ ଟିକେ ଇଏ କରିକି ତାକୁ ଘୋଡ଼େଇ ନେଇଯିବା। ଟିକେ ଜଷ୍ଟ ପାଣି ଦେଇଦେବା, ସେ ଯେଉଁ ଛେଚାରେ ଥିଲା ଟିକେ ଧୁଆ ପାଣିଟା ଟିକେ ଦେଇ ଦେଇକି ତାକୁ ଟିକେ ଭଲସେ କଷିକି, ମସଲାଟା ଟିକେ ଭଲସେ କଷାକଷି କରିକି ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଟିକେ ଫୁଟା ଫୁଟି ହେଲାଣି। ଟିକେ ତାକୁ ଭଲସେ ଟିକେ ପାଣି ଦେଇ ଦେଇକି ଟିକେ ଘୋଡ଼େଇ ଦେବା ତାକୁ। ଏବେ ସେ ପାଣି ତ ବାହାରିବ ଟିକେ ଟିକେ ସେ ଯେଉଁ ଟମାଟୋରୁ, ତଥାପି ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ପୁରା ମିକ୍ସ ହେଇଗଲାଣି ତା ଦେହରେ। ଥରେ ଗୋଡ଼େଇକି ବାହାର କରିସାରିଲିଣି। ଏବେ ଆଉ ତାକୁ ଭଲସେ ଟିକେ ମସଲା କଷିଦେବା। ମସଲା କଷି ସାରିକି ନର୍ମାଲ୍ ଯାହା ଆପଣ ହଳଦୀ ଲଙ୍କାଗୁଣ୍ଡ ଯେମିତି ଯାହା ଯିଏ ଯେମିତି ଯେଉଁ ଟାଇପ୍ର ଚାହିଁବ ଆଡ଼୍ କରିପାରିବ। ଆଉ ଦେଖନ୍ତୁ, ଟିକେ ଜଷ୍ଟ ରଖିଦେଲେ ପୁରା।
ଦେଖନ୍ତୁ, ପୁରା ମସଲା ପୁରା ଭଲସେ ହେଇ ଆସିଲାଣି। ଦେଖନ୍ତୁ, ଟେକ୍ସଚରଟା କେମିତି ଆସିଲାଣି। ତା ଦେହରେ ଆଳୁ ପକେଇଦେବା। ଆଳୁ ପକେଇ ଦେଇକି ଟିକେ ଜଷ୍ଟ କଷିକି, ନର୍ମାଲ ନର୍ମାଲ କଷି ସାରିକି ତାକୁ ପାଣି ଦେଇଦେବା। ପାଣି ଦେଇକି ତାପରେ ଅଣ୍ଡା ପକେଇଦେବା। ଦେଖନ୍ତୁ, ପୁରା କେତେ ସୁନ୍ଦର ମସଲାଟା, ପୁରା କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ପୁରା କ୍ଲିନ୍, ପୁରା ସୁନ୍ଦର। ଏବେ ଅଣ୍ଡା ଆଳୁ ସବୁ ଏକାଥରେ ପକେଇଦେବା। ଆଳୁ ତ ପ୍ରାୟ ପୁରା ସିଝି ଯାଇଛି। ଏବେ ଟିକେ ଜଷ୍ଟ ନର୍ମାଲ ଟିକେ କଷିଦେବା। ଏଇଟା ମୋ ଷ୍ଟାଇଲ୍। ଟିକେ ଜଷ୍ଟ ନର୍ମାଲ, ଟିକେ ଚପାଚପି କରିବେନି, ଅଣ୍ଡା ପୁରା ଭାଙ୍ଗିକି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯିବ। ଏଇଟା ଦେଖନ୍ତୁ, ପୁରା ଏଇଭଳିଆ ପୁରା ଖତ ନାହିଁ। ଧୀରେ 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 ତାକୁ ଇଏ କରିବା। ଆଜି ଆମର ବନେଇବା ଅଣ୍ଡା ମସଲାକୁ ଭାତ ଡାଲି, ଆଜିକର ସୁପର ଆଇଟମ୍ ଅଣ୍ଡା ମସଲା। ଏ ପୁରା ହେଇଗଲାଣି। କିଛି ସମୟ ଏବେ ତାକୁ ଘୋଡ଼େଇ ଦେଇକି, କିଛି ସମୟ ତାକୁ ଘୋଡ଼େଇକି ଛାଡ଼ିଦେବା ଏମିତି। ମସଲା ଗୁଡ଼ା ଟିକେ ଯେମିତି ତା ସହିତ ଟିକେ ତା ଯେଉଁ କାଟି କଟା କଟା କରିଦେଇଥିଲି ଇଏରେ ଅଣ୍ଡାରେ, ତା ଟିକେ ମସଲା ସହିତ ଟିକେ କମ୍ବିନେସନ୍ ଟିକେ ଆସିଗଲେ, ତା ଦେହରେ ଟିକେ ତା ମସଲା ଟିକେ ଟିକେ ପଶିଯିବ, ତା ଟେଷ୍ଟଟା ଟିକେ ଭଲ ଆସିବ ଅଣ୍ଡା ଖାଇଲା ବେଳେ। ଆଉ ଅଣ୍ଡାକୁ ବି ବହୁତ ଜଣ ଖୁଣ୍ଟିଖିଆ ଫଳ କୁହନ୍ତି। ସେଥିପାଇଁ ଆପଣ ଯେଉଁଟା ବି କହିପାରିବେ, ଅଣ୍ଡା ତରକାରୀ, ଖୁଣ୍ଟିଖିଆ ତରକାରୀ, ଯାହା ବି କହିପାରିବେ ଆପଣମାନେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଟେକ୍ସଚରଟା ପୁରା ସୁନ୍ଦର ଆସିଛି ଅଣ୍ଡା ମସଲା। ଆଜିର ଆମର ଅଣ୍ଡା ମସଲା ରେଡ଼ି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ କିଛି ଆ ଦେହରେ କମି ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ ମଧ୍ୟ ବହୁତ ଶୀଘ୍ର ସବୁ ନୂଆ ନୂଆ ଭିଡ଼ିଓ ଆସିବ। ସେଥିପାଇଁ like, share, subscribe. Thank you.